ଏବେ ଆମେ ସମସ୍ତେ ବାହାରିଛୁ ଯିବା ପାଇଁ ପୁରୀ।
ବିଚ୍।
ବିଚ୍ ନୁହଁ, ମନ୍ଦିର ଯିବୁ। ବିଚ୍ ଆଡ଼େ ଯିବାର ନାହିଁ ନା ମା? ତୁ ଏତେ ଖୁସିରେ ବାହାରିଛୁ ବିଚ୍ ଯିବୁ ବୋଲି?
ଆରେ ନାଇଁ।
ହଁ, ଆଜି ମନ୍ଦିର, ଠାକୁର ଦର୍ଶନ ହେଲା। ବର୍ଷା ଆସି କରିଦେଇଯିବ। ସେ ନ ଆସିଲା ବୋଲି ମୁଁ ତମକୁ ଫୋନ କଲି ବାଧ୍ୟ ହେଇକି। ତମେ ଯା, ସେଠି କାମ କରିଦିଅ। ଆଉ କଣ ଉଠ ଉଠ କହୁଛ ତମେ? ପକ୍କା ଚଢିଟା ଘର କହୁଛ କୁଆଡ଼େ ତମେ? ତମର ପୋଛିଦେବ, ଚାହିଁଲାଣି ରାଗିକି ସେ।
ଆରେ, ତୁ ତାଙ୍କର ପୋଛିଲୁ ନା କାଦୁଅ କଲୁ? ତୁ ମାଗିଦେ ପଛେ, ଆଉ କାଦୁଅ କରନା।
5ଟା 10ଟା ଅଛି ନା, ଦଉନ ପୋଛୁଛୁ।
ମୋର ହାତ ମାନ, ନେଇ ପଳା ଯା। କୁହ ପିପି, କୁହ।
ତା ପାଇଁ କିଛି ଆଣିବନି, କିଛି ଆଣିବନି, ବହୁତ ଉଦ୍ଧତ ହେଇଗଲାଣି ହେଲା।
କଣ ଆସିବ କୁହ, କୁହ, ଆସ ଆସ।
ପୁଅ ତୋର କଣ?
ପୁଅ ତୋର କଣ? କୁରକୁରେ। ତମର କଣ? ବେଶୀ ଇଏ କଲେ ଏଇଠି ଓହ୍ଲେଇ ଦେଇକି ପଳେଇବି। ବଦମାସି କଲେ ଏଗୁଡ଼ା ଖରାପ। ମାମା କଥା
କଥା କହିଲେ ସେମାନେ ଏଇ ରାଗ ବାଲା ଦିଟା ଆଣିଥାଅ।
କିଛି ନାହିଁ, ପୁଣି ଆଉଥରେ ସେଲ୍ କରିଦେଇଥାନ୍ତୁ ଆଉ କଣ।
Thank you.
Life ସେଇଆ ତ। ନା, ଯୋଉଠି ବହୁତ ଆଉ ନଦୀ ନା ଦେଖୁନ ପଇସା ଖରାରେ।
ଏଇ ଏମାନେ ଆଜି କେହି ଯିବେନି ହେଲା।
ହାରିବୁ।
ବର୍ଷା ହାଣ୍ଡି କଲେ ବେଳାବେଳି ଆସିବ, ତମେ ରହିବ ସବୁ ଘରେ, ଆମେ ଆସିବୁ।
ମୁଁ
ପୁଅ, ପଡ଼ିବୁ, ତାପରେ ପଡ଼ିବୁ, ସେମିତି କାହିଁ ହଉଛୁ?
ଏଇ ବେଶୀ ଦୁଷ୍ଟ ହେଇଯାଉଛି। ଜମି ଜମି କ'ଣ ଜମ୍ବି ଜମୁଇ ମନ।
ମୁଁ ସ୍ଲାଇଡିଂ ଖେଳୁଛି।
ଠିଆ ହେଇଯିବି ଯେ ଦୁଲ କିନା ପଡ଼ିବି, ତୋ ରଙ୍ଗ ଛାଡ଼ିଯିବ, ସ୍ଲାଇଡ ସିଲଟ ହେଇଯିବ ସିଲଟ।
ମୁଁ ଗୋଟେ ଚାବି ଲଗେଇଦେଲି।
ହେ, ତମ ରାମପୁରଲା ଦେଖ ପ୍ଲାଷ୍ଟିକରେ।
କୋଉଠୁ କୋଉଠୁ? ମତେ ଗରମ ଲାଗୁଛି, ମତେ ବିରକ୍ତ ଲାଗୁଛି।
ମୁଁ ଏବେ ବାବା ମାନେ।
କୋଉଠୁ ନହେଲେ ଫୋପାଡ଼ି ଦେବି।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ସେମିତି କ'ଣ ପଡ଼ିଯିବୁ। ଆମେମାନେ ବି ଭଲ ଅଛୁ, ଖୁସିରେ ଅଛୁ। ତ ଏବେ ଆମେ ସମସ୍ତେ ବାହାରିଛୁ ଯିବା ପାଇଁ ପୁରୀ।
ବିଚ୍।
ବିଚ୍ ନୁହଁ, ମନ୍ଦିର ଯିବୁ। ବିଚ୍ ଆଡ଼େ ଯିବାର ନାହିଁ ନା ମା? ତୁ ଏତେ ଖୁସିରେ ବାହାରିଛୁ ବିଚ୍ ଯିବୁ ବୋଲି?
ଆରେ ନାଇଁ।
ହଁ, ଆଜି ମନ୍ଦିର, ଠାକୁର ଦର୍ଶନ ହେଲା। ଖାଲି ଗୋଟେ ସଡନ୍ ପ୍ଲାନିଂ ହେଲା। ପ୍ରବୀର କହିଲେ, କାହିଁ ମନଟା ଭଲ ଲାଗୁନି, ଆଉ ଯିବା ଟିକେ, ଯାଇକି ଠାକୁର ଦର୍ଶନ କରିକି ଆସିବା। ମାନେ ଆର ୱିକ୍ରୁ କହିଲେ, ଏକୁଟିଆ ଯିବା ପାଇଁ ବାହାରିଥିଲେ, ପୁଣି ଆର ୱିକ୍ରେ କ'ଣ ହେଲା, ବନ୍ଦ ହେଲା।
ପୁରୀ ଯିବୁ।
ହଁ, ତ ପୁଣି ଆଜି ବାହାରିଛୁ ଯିବା ପାଇଁ, ଆଉ ଯାଇକି ଫେରି ଆସିବୁ, ରାତିରେ ଫେରି ଆସିବୁ। ଆଉ ମାଧ ଯାଇପାରିବନି, ତାର କ'ଣ ଅଫିସ୍ କାମ ଛାଡ଼େ ମିଟିଂ ଅଛି, ତାର ଯାଇପାରିବନି। ଆଉ ହେଉଛି କୁନିକୁ ଫୋନ୍ କରିଥିଲି। କୁନି ତ ଯାଇଛି, କାଲି ଯାଇଛି ସକାଳେ। ତ ହେଉଛି ତୁଷାରଙ୍କ ଯାତ୍ରା ଅଛି, ତୁଷାର ଯାତ୍ରା ଯାଇଛନ୍ତି। ତ ସିଏ କହିଲା ଏତେ ଖରା ଗରମ ହେଉଛି, ଆଉ ମୁଁ ଯିବା କାହିଁ ମୋତେ ଲାଗୁନି ମୁଁ ଯାଇପାରିବି ବୋଲି। ତଥାପି କହିଥିଲି ସକାଳୁ, ମୁଁ ତାକୁ କହିଲିନି, ମୋତେ କହିଥିଲା 3ଟା ବେଳେ କହିବ ବୋଲି। ତ ତାପରେ ସେଠୁ ସେ ଖରା ହେଉଛି, ଗରମ ହେଉଛି, ଆଉ କ'ଣ ଯିବି ଏମିତି ହେଉଛି। ତାପରେ ଗୋଟେ ଗାଡ଼ିରେ ବି ଟିକେ ଅନକମ୍ଫର୍ଟେବୁଲ୍ ଲାଗିବ। ଫିର୍ ବି ମାଧ ନଗଲେ ଆମମାନଙ୍କୁ ଜାଗା ହେଇଯିବ। ମାନେ କୁନି ଯିଏ ଜଣେ ଜଣେ ଯିବ, କମ୍ଫର୍ଟେବୁଲ୍ ଯାଇପାରିବ। ଦୁଇ ଜଣ ଗଲେ ଟିକେ ମାନେ ମାଧ କୁନି ଦୁଇ ଜଣ ଗଲେ ଟିକେ ଅନକମ୍ଫର୍ଟେବୁଲ୍ ହେବ, କାହିଁକିନା ଗରମ ହେଉଛି ନା। ଶୀତ ଦିନ ହେଇଥିଲେ ଚଳିଥାନ୍ତା। ତ ଫିର୍ ବି ସିଏ ତା ମାଧ ମନା କଲା, ତାର ଅଫିସ୍ କାମ ଅଛି, ଯିବନି। ଆଉ କୁନି ତାର କହିଲା କି ଏତେ ଗରମରେ ମୁଁ ସେଇ ଛୁଆକୁ କାଖେଇ ଯାଇପାରିବିନି। ମୁଁ କହିଲି ହଉ। ମୁଁ କହିଲି ନହେଲେ ଚଲେଇ ହେବ। କହିଲେ ଭିଡ଼ରେ ଚଲେଇ ହେବନି ତୁ କହୁଛୁ। ମୁଁ କହିଲି କାଳେ ଯଦି ଭିଡ଼ କମ୍ ଥିବ, ପୁଣି କ'ଣ ଦେଖିପାରିବୁନି, ଦର୍ଶନ କରିପାରିବୁନି ନା। କହିଲା ନାଇଁ, ଭିଡ଼ ଜମା ପୁରୀରେ ଜମା ଠାକୁର ଦର୍ଶନ ସେ ଲାଇନ୍ ଲାଗିଥିବେ ସେ ବ୍ୟାରିକେଡ଼ରେ, ଆଉ ଜମା ସେଠି ଛିଡ଼ା ହେଇ ହେବନି କାଖେଇକି। ତୁଷାର ନାହାନ୍ତି, ତୁଷାର ଯାତ୍ରା, ଆଉ ମୁଁ ଜମା ଛୁଆକୁ ଟେକି ଟେକିକା ରହିପାରିବିନି। ମୁଁ କହିଲି ହଉ, ଆଉ ଏକୁଟିଆ ଆଜି ଯିବି। ଆଉ ଏଟା ବାହାରିଛି, ଯାଇକି ଆସିବା, ଦର୍ଶନ କରି ପଳେଇ ଆସିବୁ, ଫେରି ତ ଆସିବୁ। ସଞ୍ଜକୁ ବାସନ ଧୋଇବେ। ମୁଁ ସକାଳୁ କହିଥିଲି 3:30 ବେଳେ ଆସି ପହଞ୍ଚିବୁ। ତାର ଫୋନ୍ କରି କରି ଏପଟେ 4:30, 4:40 ହେଲାଣି। ଆମେ ବାହାରେ କେତେବେଳେ ଅପେକ୍ଷା କରୁଛୁ, ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ଫୋନ୍ 10 ଥର କରିସାରିଲିଣି, ତା ସ୍ୱାମୀ ଉଠଉଛନ୍ତି, କାହିଁ ସେ ଘରେ ନାହିଁ, ଘରୁ ଖରା ଘରୁ କୁଆଡ଼େ ପଳେଇଛୁ ସେ ନାଇଁ, ସେ ଦାୟିତ୍ୱ ଶୂନ୍ୟ। ଆଉ କ'ଣ ମାନେ କ'ଣ କହିଲ, ମାନେ ଯେଉଁଦିନ ଯାହା ଗୋଟେ କହିବ ସେଦିନ ସେମାନେ ସେଟା କରିବେନି। ତ ସେଇ ବର୍ଷାକୁ ଫୋନ୍ କରିଛି, ବର୍ଷାକୁ କହିଲି କି ବର୍ଷାର ଏବେ ତ କାମ ନାହିଁ ନା, ତା ରାତିରେ କାମ ଥିଲା। ତ ବର୍ଷାକୁ ଫୋନ୍ କରିଛି, ତୁ ଆସେ ଟିକେ, ତା ସହିତ ଫୋନ୍ କରୁନି, ବାସନ ଫାସନ ମଜା ହେଲେ ଆମେ ବାହାରିକି ଯିବୁ ନା, ଟିକେ ଅବାଗିଆ ଲାଗୁଛି ନା ପକେଇ ପକେଇ ଦେଇକି ଯିବା ପାଇଁ। ତ ତାକୁ ଫୋନ୍ କରିଛି, ସେ ବି କ'ଣ କହୁଛି ଠିକ୍ ଠିକଣା ନାହିଁ। ହଁ କହିଛି, ଯେହେତୁ ସଞ୍ଜୁ କାମ, ସେ ଅବଭିୟସଲି ରାଗିବ। ଆଉ ସଞ୍ଜୁ ତ ବର୍ଷାଠୁ ବଳିଗଲାଣି, ଆଉ କ'ଣ କହିବି ତାକୁ। ସଞ୍ଜୁ ଆସୁଛି ଏବେ, ଫୋନ୍ କରିଥିଲା ହେଲା, ଏକା ସାଙ୍ଗରେ ମୁଁ 3:30 କହୁଛି, ମୁଁ କ'ଣ ଜାଣିଛି, ତମେ ପା କହିଥିଲ ମୋତେ ଫୋନ୍ କରିବ। ମୁଁ 3ଟା ବେଳକୁ ଫୋନ୍ କରୁଛି, କହୁଛି ମୁଁ 2:30 ବେଳକୁ ଘରୁ ପଳେଇଛି। ତୁ 2:30 ବେଳକୁ ଘରୁ କାହିଁ ଯାଇଛୁ? କହୁଛି ତୁମର ଫୋନ୍ ନଥିଲା।
କୁଆଡ଼େ ଯାଇଥିଲୁ?
କିଏ ଆଣି କୁଆଡ଼େ ଯାଇଥିଲା ସେ କହିଲା ମୁଁ 2:30 ବେଳକୁ ପଳେଇଛି, ଆଉ ତମେ କହିଥିଲ ଫୋନ୍ କରିବ। ଆଉ ମୁଁ କହିଲି ମୁଁ ଫୋନ୍ କଲା ବେଳକୁ ତମେ ଫୋନ୍ ଉଠଉନ, ମୁଁ କେମିତି ଜାଣିବି 2:30 ବେଳକୁ ପଳେଇଛ ବୋଲି?
ମୁଁ ଶୋଇଥିଲି ତ ବାବା କହିଲେ, ଏଇ ଉଠେ, ମା କାହିଁ ଫୋନ୍ କରିଛନ୍ତି? ମୁଁ କହିଲି କାହିଁକି ଫୋନ୍ କଲେ ଏତେବେଳକୁ?
ମୁଁ ମାନେ ମୁଁ କହିଲି ଅଇଁଠା ପକେଇ ଯିବାଟା ଭଲ ନୁହଁ ନା। ହଁ, ସେ ଆସୁ, ସେ ଆସୁ, ଅଲଗା କାମ କରିଦେବ ତମେ, ସେ ବାସନ ଧୁଆ ଧୁଇ କରିଦେବ। ସେ ଆସୁ, ସେ ଆସୁଛି ଦୌଡ଼ିକି। କହି ତମେ ଫୋନ୍ କରିଥାନ୍ତ। ଆଉ ମୁଁ ତ 3ଟା ବାଜି ନଥିଲା ଫୋନ୍ କଲି, ଆଉ କ'ଣ 12ଟା ବେଳକୁ ଫୋନ୍ କରିଥାନ୍ତି ଆସିବୁ ବୋଲି? ତ ଗଲୁ 11ଟା ବେଳେ କାମ ସାରିକି। କି କଥା ଇଏ। ହଁ।
କହିଲେ 50 ଥର ଫୋନ୍ କଲେ।
ହଉ, ଆସୁଛି ଆଉ ଆସୁ। ଚୁଟି ଗୁଡ଼ା ବାହାରକୁ ଆଇଲେ ମାନେ ଝାଳରେ ଓଦା ହେଇଯାଉଛି, ଝାଳରେ ଓଦା ହେଇଯାଉଛି। ଘଣ୍ଟେ ଆଗରୁ ଏତେବେଳକୁ ଅଧା ବାଟରେ ହନ୍ତି। ହଁ, 3:30 ବେଳୁ ବାହାରିଛୁ, ଅଧଘଣ୍ଟା ହୁଅନ୍ତାନି।
ଆଉ ତମେ 3:30?
3:30 ବେଳୁ ବାହାରିଛୁ ତେଣୁ।
କରିବା କଥା ନୁହଁ, ବର୍ଷା ଟିକେ ଆସିଲ କରିଦେଇକି ଯିବ ଭାରି।
ହୁଁ? ଆରେ ମୁଁ ଜାଣିନି, ମୁଁ ସଞ୍ଜୁକୁ କହିଥିଲି, ମୁଁ କେମିତି କହିଲି ବର୍ଷା ଆସି କରିଦେଇଯିବ? ସେ ନ ଆସିଲା ବୋଲି ମୁଁ ତମକୁ ଫୋନ୍ କଲି ବାଧ୍ୟ ହେଇକି। ତମେ ଯା, ସେଠି କାମ କରିଦିଅ। ଆଉ କ'ଣ ଉଠା ଉଠା କହୁଛ ତମେ? ପକ୍କା 2:30 ଘରେ କହୁଛ କୁଆଡ଼େ ତମେ? ହେଇଗଲା ରେଡ଼ି ସଇଲା। ହଁ, 2:30 ପର୍ଯ୍ୟନ୍ତ ଜଗିଲ, ଏତେ କଥା କୁହ, 2:30 ପର୍ଯ୍ୟନ୍ତ ଜଗିଲ, ତାପରେ ବିନା ଫୋନରେ ପଳେଇଲ କୁଆଡ଼େ?
2:30ରୁ ପୋଛା ଥିଲା।
ମୁଁ ଶୋଇଥିଲି, ମା ଫୋନ୍
ଟାଇମ୍ ଯେମିତି ପୋଛୁନି ଆଉ।
ଆଉ ଫୋନ୍ଟା ହେଲେ ସାଙ୍ଗରେ ନେଇକି ଯାଇଥାନ୍ତ ଫୋନ୍ଟା। ମୁଁ କେମିତି ମୁଁ ତମକୁ ମୁଁ ଅଧଘଣ୍ଟା ଆସି ଆଗରୁ ଫୋନ୍ କଲି, 3:30 କହିଥିଲି, 3ଟା ବାଜେ 10 ମିନିଟ୍ ଖଣ୍ଡେ ଥିଲା, ଫୋନ୍ କଲି ତମକୁ।
ଖାଲି ଦିନ 3ଟାରେ ପଳଉଛି। ଆଉ ଆଜି ପୋଛା ହେଲି 2:30ରୁ ଗଲି। କହିବ ମୋର ମନେ ନାହିଁ ଦିଦି, ତମେ ହେଲେ ଆଗୁଆ କହିବନି, କହି କହିଲି ଆଉ ମନେ।
ହଁ, କହିଥାନ୍ତେ ହେଲେ ମୁଁ ଫୋନ୍ କରିଥାନ୍ତି ତଳେ।
ମୁଁ ଯାଇଛି, ମୁଁ ଭାବୁଛି ଦିଦି ଫୋନ୍ କରିଦିଅ ପରା। ମୁଁ କଣ କରୁଛି, ମୋବାଇଲ ତ ଆଣିନି, କଣ କରିବି? ଆସକୁ ପଚାରିଲି, ଫୋନ୍ ଆସିଲା କି ନା? ଯାଇନଥିଲା, କେତେ ଥର ତାଙ୍କର ଫୋନ୍ କଲିଣି, କହିଲେ ସାଙ୍ଗେ ସାଙ୍ଗେ ଆଉଥରେ କଥା ହେଇ ମୋବାଇଲ।
ତାପରେ ମା ମତେ ଫୋନ୍ କଲେ, ଶୋଇଥିଲି, କହିଲେ ବର୍ଷା।
ମୁଁ ସେ ଉପର କାମ କରି ତମ ବାରିପଟେ ଅନେଇଲି, ତମେ କୁଆଡ଼େ ଥିବ ପରା ଦିଦି, ତମକୁ କହିଥିବ ପରା, ତମେ ଦୁଶିଲନି ଆଉ ମୋବାଇଲ ନେଇନି, ତମ କଣ ଫୋନ୍ କରି ଡାକିଲି।
ତାପରେ ମୁଁ କହିଲି ଯାଉଛି ଆଉ ଶୋଇଛି।
ବାରିଆଡ଼େ ଅନେଇଲି, ଥିବ ପରା, ଡାକିଲି ନାହିଁ।
ଆଉ ଘରେ ନାହିଁ। ହଁ, ଯାଉଛି କରିଦେଇକି ଆଇଲି। ତାପରେ ଆଇଲି ଧାଇଁକି, ଶୋଇଥିଲି, ଉଠିକି।
ଶୋଇ ପଡ଼ିଥିଲା ତ ମୁଁ ଦେଖିଲି, ଅନେଇଲି ବାରିପଟେ, ଡାକିଲି କାହିଁକି ଦୁଇଲନି, ପଳେଇ ଆଇଲି।
ମା କହିଲେ ବାହାରକୁ ଅଛୁ ଆମେ।
ତମକୁ କହିଥିଲେ, ତମେ କେମିତି ଯାଇନ, ଆମେ ବାହାରେ ଏଇନା ବସିଛନ୍ତି।
କହିଲେ।
ମୁଁ କହିଲି।
ଟିକେ ନେଇଯିବ ଏଇଟା।
ବ୍ୟାଗ୍ଟା ଗୋଟେ ବ୍ୟାଗ୍ ଯାଇଛି। ଯଦି ଟାଇମ୍ ହେଲା, ଯଦି ସି ବିଚ୍ ଗଲୁ, ଯଦି କିଏ ଓଦା ଫୋଦା ହେଇଗଲେ ତ ଡ୍ରେସ୍ ଚେଞ୍ଜ କରିବା ପାଇଁ ଆଉ ଗୋଟେ ବ୍ୟାଗ୍ରେ ଯାଇଛି ଡ୍ରେସ୍, କିନ୍ତୁ ଟାଇମ୍ ହେବନି। ଆଗେ କିନ୍ତୁ ଫାଷ୍ଟ ପ୍ରାୟୋରିଟି ଠାକୁର ଦର୍ଶନ ସରିଲା ପରେ, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ, ତାପରେ ଟାଇମ୍ ହେଲେ କୁଆଡ଼େ ଯିବୁ, ନହେଲେ ନାହିଁ ପଳେଇ ଆସିବୁ ବ୍ୟାକ୍ ଟୁ ଭୁବନେଶ୍ୱର। ହଉ, ଛୁଆ ଭାବୁଛନ୍ତି ବିଚ୍କି ଯିବେ ବୋଲି, ସେଥିପାଇଁ ଏକ୍ସାଇଟେଡ଼ ହେଇକି ବାହାରିଛନ୍ତି। ମୋ ବ୍ୟାଗ୍ ରେଡ଼ି। କୁନି ଯାଉ ମିସ୍ କରିବ। ଫୋନ୍ କଲି ସକାଳୁ, କହିଲି ହଁ ୟାର ଗରମ ହେଉଛି, ମୁଁ ଯିବିନି। ହେଲା।
ଆକ୍ଚୁଆଲି ମୋର ମନ ଦୁଃଖ ହେଉଛି, କାହିଁକିନା ବହୁତ ବହୁତ ଦିନ ହେଇଗଲାଣି କି ଆମେ ଏକୁଟିଆ ଯାଉନୁ। ସବୁ ଯେତେବେଳେ ଯାଉଛୁ ନା, ସବୁ ସାଙ୍ଗ ହେଇକି ଏକାଥରେ ଯାଉଛୁ। ମାଧବ, ମୁଁ, କୁନି, ତୁଷାର ସମସ୍ତେ ଯାଉଛୁ। ସେଥିପାଇଁ ଅବଭିୟସଲି ମୁଁ ହିଁ ମିସ୍ କରିବି।
ଆମକୁ ନନି ଆମେ ଯିବୁ।
ପୁଅ ବଡ଼ ହେଲା ନବ। ସେ ଡ୍ରରୁ ଘଣ୍ଟାଟା ନା ଭୁଲି ଯାଇଛି। କାଲି ସକାଳେ ନେଇଥାନ୍ତା।
ଇଆଡ଼େ ବନ୍ଦ।
ପୁରା ବନ୍ଦ।
हेलो गुड्डू भैया जी, ये देखिला?
हाँ?
दिखला मुझे। हेलो गुड्डू भैया जी, बाय बाय, टाटा, हम जा रहे हैं। जीप बाहर करके बैठो आराम से।
ଜିଭ ବାହାର କରିକି बैठो। କି ହିନ୍ଦୀ କହୁଛୁ ତୁ? ଚାଲ।
କୁଆଡ଼େ ଯାଉଛୁ?
ଜାଣୁ।
ଏଇଠି ଯାଉଛୁ। ବାବା ଆସିଗଲେ, ବାବା ଆସିଗଲେ। ଲାଇଟ୍ ଚାଲୁ।
ମୋ ପଇସା।
ହାତ ମାନ ଏକ
4 ଲକ୍ଷ, 4 ଲକ୍ଷ, 2.5 ଲକ୍ଷ ଦେଇକି ଆମେ 2 ଲକ୍ଷ ଟଙ୍କା ଖର୍ଚ୍ଚ କିଣିକି ଲଗେଇବୁ।
କୁଆଡ଼େ ଯାଉଛୁ?
କିଣେଇଦେଲି ଆଉ ଯାହା ପଇସା ଗୋଟେ ଦେଇଦେବୁ।
ପୁରୀ? ପୁରୀ ଖାଇବୁ?
ତାଙ୍କର ଗୋଟେ କଭରଟା
ପୁରୀ ଖେଳିବୁ? ପୁରୀ ଖାଆନ୍ତି।
ମୁଁ ପୁରୀରେ ବାଲି ଖାଇବି।
ବାଲି ଖେଳିବାକୁ ନୁହଁ, ପୁରୀ ଖାଇବାକୁ ଯାଉଛୁ।
ବାକି ଏ ଜିନିଷ ଗୁଡ଼ା ସେ ତା
ନା, ଖେଳିବାକୁ ଯାଉଛି।
ଭଲ ଥିଲା ଗାଡ଼ିଟା, ଦେଖିଲେ ବାବା?
ସେ କଣ ପୋଛି ଦଉଛି ନା କଣ?
ପୋଛିଲା, ଦେଖୁନ କାଦୁଅ କେମିତି କରିଛି।
ହଉ ଥାଉ, ଛୋଟ ପିଲାଟା ସେଟା କରୁଛି କଣ କଣ। ସେ ପୋଛି ଦେଇକି ପଇସା ମାଗୁଛି ନା କଣ?
ହଁ, କାମ କଲା ବା, ଗୋଟେ ଡୋର ପୋଛିଦେଲା, ଖାଲି ମାଗିଲେ ଖରାପ ଲାଗିବ।
ତମେ କୁହ ନା, ପୁଣି ତମର ପୋଛି ଦେବ। ଚାହିଁଲାଣି ରାଗିକି ସେ।
ଆରେ ତୁ ତାଙ୍କର ପୋଛିଲୁ ନା କାଦୁଅ କଲୁ? ତୁ ମାଗିଦେ ପଛେ, ଆଉ କାଦୁଅ କରନା।
5 ଟଙ୍କା 10 ଟଙ୍କା ଅଛି ତାକୁ ଦଉନ, ପୋଛୁଛି।
ମୋର ହାତ ମାନ, ନେଇ ପଳା ଯା। ପ୍ୟାଣ୍ଟ ଦେଖି ଦେ।
ସିଏ ଅସନା ମସନା ମେଞ୍ଚେ, ସେ କାଦୁଅ ଲଗେଇଦେଲା।
ଗାଡ଼ିଟା ପୁରା ଖରାପ।
ହଉ, କରିଛି।
କିଛି ନହେଲେ ଭିକ ମାଗୁନି ତ, କାମ କରି ନଉଛି ଆଉ ଦେଇ ଦେଇ।
ତାକୁ ଦେଖେଇଲା ସେ। ସେ ଦି ଭାଇ ବୋଧେ। କାହିଁକି କାହିଁକି?
କଣଟା ଧରିଛି? ଗୋଲଟା କଣ? ଗୋଲ ଲାଗିଲା।
ଗୁଗୁଲ ଡାକୁଛି। ଆସେ ଆସେ ଆସେ।
ଆମେ ପୁରୀ ଯାଉଛୁ, ଆମେ ପୁରୀ ଯାଉଛୁ।
ସେ ଜାଣିଛି।
ବାଏ ବାଏ, ଚାલો ଚାલો।
Bye bye.
ହଁ, ସକାଳେ କାଲି ଯିବୁ। ହଁ, କାଲି ଯିବୁ।
କଣ କହୁଛି?
କହିଲା ମୁଁ କାଲି ସକାଳେ ଯିବି ପୁରୀ। କଣ?
କିଏ? ଅ ପତାକା ପତାକା ପତାକା।
ପତାକା ବାନ୍ଧିବା ପାଇଁ ଆଉ ଯାଇ ହେଇନଥିବ, ଆଇ
ନେଇ ଆସିବ, ଏଠି ବିକ୍ରି ହଉଥିବ ନା, ନେଇ ଆସିବ, ମନେ ପକେଇକି ନେଇ ଆସିବ।
ଆଉ ମିଳୁଥିବ, ନେଇ ଆସିବ।
ତେଢ଼େ ମେଢ଼େ ଅଛି, ତେଢ଼େ ମେଢ଼େ ଅଛି, ଆଣିଦବ ତେଢ଼େ ମେଢ଼େ।
ଆଜ୍ଞା।
ପାଟି ବନ୍ଦ କର।
ରୁହ ରୁହ।
ଏମିତି କଣ ହଉଛ?
କୁହ କୁହ, କଣ?
ଖାଇନ ଜୀବନରେ କିଛି?
ଆମେ ଖାଇନୁ କିଛି।
ସେମିତି ପାଟି ବନ୍ଦ କର, କଥା ମାନେ କଣ ପାଇଁ?
Silent, keep silent. ହଁ।
ତ ତେଢ଼େ ମେଢ଼େ ଟଙ୍ଗା ହେଇଛି, ତେଢ଼େ ମେଢ଼େ ଟଙ୍ଗା ହେଇନି? ହଁ।
ତମର କ'ଣ କୁହ, ପିପି କୁହ।
ତା ପାଇଁ କିଛି ଆଣିବନି, କିଛି ଆଣିବନି, ବହୁତ ଉଦ୍ଧତ ହେଇଗଲାଣି ହେଲା।
କ'ଣ ଆସିବ କୁହ, କୁହ, ଆସ ଆସ।
ପୁଅ ତୋର କ'ଣ?
ପୁଅ ତୋର କ'ଣ? କୁରକୁରେ। ତମର କ'ଣ? ବେଶୀ ଇଏ କଲେ ଏଇଠି ଓହ୍ଲେଇ ଦେଇକି ପଳେଇବି, ବଦମାସି କଲେ। ଏଗୁଡ଼ା ଖରାପ, ମାମା କଥା କୁହ, କ'ଣ ଆସିବ କୁହ, କ'ଣ ଆଣିବା?
କଥା କହିଲେ ସେ ମାନୁନି ଉପରେ। ପୁଅ ଲିଚି ପିଇବ କି?
ଆଁ?
ଯା ସାଙ୍ଗରେ ନେଇଯାଅ ତାକୁ।
ହଁ, ପଳେଇ
ଯା, ଯା, ଆଣିବ। ନାଇଁ, ତୁ ଯାଇପାରିବୁନି।
ଖୋଲିଲେ ଦି ଜଣ ଯାକ ଆସନ୍ତୁ, ସେକଡ଼ ଖୋଲିଲେ ଦି ଜଣ ଯାକ ବାହାର।
ମୁଁ ଯିବିନି।
ଯିବ ନାହିଁ? ହଁ, ତାହେଲେ ଠିକ ଅଛି, ସେଇଟା।
ମୁଁ ଯିବି। ନାଇଁ, ଏଇଠି ମୁଁ ଯିବି।
ଯାଉନୁ ପୁଅ, ଯା ଯା। ଆଚାର ଅଛି, ଆଣିବି। ଆଚାର ଟଙ୍କା ହେଇଛି, ମୋତେ ବାନ୍ତି ଲାଗିଲାଣି। ଏତିକି ବାଟରେ ମୋ ହାଲତ ଖରାପ ହେଇଗଲାଣି, କାହିଁକିନା ଖାଇସାରିଲା ପରେ ମୁଁ ପୁରା ଖରା ବେଳଠୁ ଦୌଡ଼ୁଛି। ଡଗିମାନଙ୍କୁ ଖାଇବାକୁ ଦେବା, ତାଙ୍କର ଖାଇବା ପିଇବା ସରିଲା, ନିର୍ଦ୍ଦମ ଖରା, ତାଙ୍କୁ ଆଜି ଖାଇବାକୁ ଦେଇଛି 2:30 3ଟା ବେଳେ। ଟିକେ ବି ରେଷ୍ଟ ନାହିଁ, ବାନ୍ତି ବାନ୍ତି ଲାଗୁଛି ଖରାରେ ବୁଲି ବୁଲି। ପୁଅ ଦେଖୁଛି କ'ଣ ଆଣିବ। ସେଇଠି ଯୋଉ ରାଗ ବାଲା ଅଛି ନଳି ପାମ୍ପଡ଼, ସେଇଟା ଆଉ ଗୋଟେ ଆଣିବା ପାଇଁ ବାବାକୁ କହିବି। ରାଗ ବାଲା ନଳି ପାମ୍ପଡ଼ ଯୋଉ ଅଛି।
No, no, no.
ହଁ, ତୁ ଉଠିକି ଯାଇଛୁ କାମ କରିବା ପାଇଁ ପରା, ଯା। ଏଇଟା ପିଇ ଦିଏ ଗୋଟେ ମୁଁ, ବାନ୍ତି ଲାଗିଲାଣି ମୋତେ ପ୍ରବଳ। ଏଇଟା ରାଗ ବାଲା ନଳି ପାମ୍ପଡ଼। ଏ ପ୍ୟାକେଟ୍ କେତେ ଟଙ୍କା ନଳି ପାମ୍ପଡ଼?
10 ଟଙ୍କା।
10 ଟଙ୍କା।
ଆଉ ନେଇ ଆସିବି ଦିଟା।
ଏଇ ରାଗ ବାଲା ଦିଟା ଆଣିଥାଅ।
କିଛି ନାହିଁ, ପୁଣି ଆଉଥରେ ସେଲ୍ କରିଦେଇଥାନ୍ତୁ ଆଉ କ'ଣ।
Thank you.
Life ସେଇଆ ତ। ଆଣିବି।
ଏଇଥିରୁ ଦିଟା ଆଣି
ଗୋଟେ ଆଣିଛି, ଅଛି ପଛରେ।
ଆଉ ଗୋଟେ ଅଛି, ଥାଉ ନହେଲେ।
ଆଉ ଗୋଟେ ସାଧା ଅଛି।
ଆଉ ଗୋଟେ ହଁ, ଥାଉ ଥାଉ।
ଆଗକୁ ଆଗକୁ ଟିକେ, ଆଗକୁ ଟିକେ।